ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସ୍ମୃତି ଲବ୍ଧ ଆତ୍ମା, ସ୍ମୃତି ଲବ୍ଧ ଆତ୍ମା, ସ୍ମୃତି ଲବ୍ଧ ଆତ୍ମା। ଯେମିତି ବୈଜ୍ଞାନିକମାନେ ବିଶେଷ ଯନ୍ତ୍ର ଦ୍ୱାରା ଅନେକ ଦିନର ପୁରୁଣା ଶବ୍ଦ ଗୁଡ଼ିକୁ କ୍ୟାଚିଂ କରିପାରୁଛନ୍ତି, ଡିକୋଡ଼ିଂ କରିପାରୁଛନ୍ତି, ଧରିପାରୁଛନ୍ତି, ଠିକ୍ ସେମିତି ମୁଁ ଶକ୍ତିଶାଳୀ ଆତ୍ମା, ସ୍ମୃତିଲବ୍ଧ ଆତ୍ମା, ମୋର ଆଦି ସ୍ୱରୂପର ସବୁକିଛି ସ୍ମୃତି ଏବେ ସ୍ପଷ୍ଟ ରୂପରେ ଅନୁଭବ କରିପାରୁଛି। ସେତେବେଳେ ମୁଁ ଅନାଦି ସ୍ୱରୂପରେ ପବିତ୍ର ଥିଲି ପରମଧାମରେ, ଏବଂ ସେଠାରୁ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ଅବତରଣ କଲି ଏହି ଧରାବକ୍ଷକୁ, ପବିତ୍ର ଧରାବକ୍ଷକୁ। ସେତେବେଳେ ସତ୍ୟଯୁଗର ରାଜଧାନୀ ଥିଲା, ସ୍ୱର୍ଗ ଥିଲା। ମୁଁ ଆଦି ସ୍ୱରୂପରେ ମୋର ଅତି ସୁନ୍ଦର ଲୀଳା ଆରମ୍ଭ କଲି। ପଞ୍ଚ ପ୍ରକୃତିର ଶରୀର ନେଲେ ବି ମାତୃଗର୍ଭ ତ ମହଲ ଭଳି ଥିଲା, ଆରାମଦାୟକ ଥିଲା, ସୁଖଦାୟୀ ଥିଲା। ଆଉ ମୋର ବାଲ୍ୟକାଳ କେତେ ସୁମଧୁର ଥିଲା। ଯମୁନା ନଦୀ କୂଳରେ ମୁଁ କେତେ ସୁନ୍ଦର ପରିଭ୍ରମଣ କରୁଥିଲି। ବେଳେବେଳେ ରାଜକୁମାର ଶ୍ରୀକୃଷ୍ଣ ସେ ମଧ୍ୟ ପଳାଇ ଆସୁଥିଲେ। ଆମେ ପିଲାମାନେ କେତେ ସୁନ୍ଦର ତାଙ୍କ ସହିତ ନାନା ପ୍ରକାର ଖେଳ ଖେଳୁଥିଲୁ। ଆଉ ଯେତେବେଳେ ଟିକିଏ ବଡ଼ ହେଲୁ, ଗୁରୁକୁଳର ଆଶ୍ରମ ବିଦ୍ୟାଳୟ ସବୁ ଆମ ପାଇଁ ଖୋଲା ଥିଲା। ଆମେ ସେଠାରେ ପାଠ ପଢ଼ୁଥିଲୁ। ରାଜବିଦ୍ୟାର ପାଠପଢ଼ା ସହିତ ସଙ୍ଗୀତ, ନୃତ୍ୟ, ଚିତ୍ର ସବୁକିଛି ଆମେ ଅତି ସୁନ୍ଦର ଭାବେ, ଅତି ଆନନ୍ଦମୟ ଭାବେ କଟାଉଥିଲୁ। ଆମ ସମସ୍ତଙ୍କର ପୁଷ୍ପକ ବିମାନ ଥିଲା। ପୁଷ୍ପକ ବିମାନରେ ଆମେମାନେ ଦୂରରୁ ଦୂର ପର୍ଯ୍ୟନ୍ତ ଉଡ଼ି ଆସୁଥିଲୁ। ଆମର ଘର ସବୁ କେତେ ସୁନ୍ଦର ଥିଲା, ସୂର୍ଯ୍ୟ ଆଲୋକରେ ଝଲମଲ କରୁଥିଲା। ସୁବର୍ଣ୍ଣ, ହୀରକ, ମଣି ମାଣିକ୍ୟ ବୈଦୁର୍ଯ୍ୟ ବିଜଡ଼ିତ ଆମର ଘର ସବୁ କେତେ ମହାନ ଥିଲା, ଦେବାଳୟ ଥିଲା। ଆଉ ସେହି ଝରଣା, ତାର କୂଳ କୂଳ ନାଦ, ମଧୁର ପାଣି ବିମୋହିତ କରିଦେଲା ଭଳି ତାର ଶବ୍ଦ, କୋଇଲି ସମେତ ଅନେକ ବିହଙ୍ଗମାନଙ୍କର ମନମୋହକ କାକଳି, ଆଉ ଆମ ସାଥିରେ ଖେଳୁଥିବା ଶଶାକ, ହରିଣ ଇତ୍ୟାଦି ଅନେକ ପ୍ରକାର ଜୀବଜନ୍ତୁ କେତେ ଆନନ୍ଦମୟ ଥିଲା, କେତେ ପବିତ୍ର ଥିଲା। ଯେମିତି ଗୋଟିଏ ଘାଟରେ ବ୍ୟାଘ୍ର ଏବଂ ଗାଈ ପାଣି ପିଉଥିଲେ, ସେମିତି ସମସ୍ତଙ୍କ ମଧ୍ୟରେ କେତେ ସୁନ୍ଦର ସଦ୍ଭାବନା ଥିଲା, ପ୍ରେମପୂର୍ଣ୍ଣ ବ୍ୟବହାର ଥିଲା। ରାଜା ପ୍ରଜା ମଧ୍ୟରେ ସେମିତି କିଛି ବିଶେଷ ପାର୍ଥକ୍ୟ ନଥିଲା, ସମସ୍ତେ ପବିତ୍ର ଥିଲେ। ପବିତ୍ରତାରୁ ଜନ୍ମ ଏବଂ ଶରୀର ତାର ବୃଦ୍ଧତ୍ୱ ପ୍ରାପ୍ତ ପରେ ହିଁ ଆମେ ତାକୁ ଛାଡ଼ି ଦେଉଥିଲୁ। କୌଣସି କଷ୍ଟ ନଥିଲା, କୌଣସି ଯନ୍ତ୍ରଣା ନଥିଲା। ଯେମିତି ସାପ ତାର ପୁରୁଣା କାତିକୁ ଛାଡ଼ି ନୂଆ ନେଇଯାଏ। ସମସ୍ତଙ୍କ ମଥାରେ ଦୁଇ ଦୁଇଟି ମୁକୁଟ ଶୋଭା ପାଉଥିଲା। ଗୋଟିଏ ତ ଏହି ସୁବର୍ଣ୍ଣ ଜଡ଼ିତ କିରୀଟ ଓ ଅନ୍ୟଟି ପବିତ୍ରତାର ଆଭାମଣ୍ଡଳ। ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ଥିଲେ। କେତେ ଆନନ୍ଦମୟ ଦୁନିଆ। ନା ଥିଲା ଆଜି ଭଳି କୌଣସି ଥାନା କଚେରୀ, ନା ଥିଲା ଅପରାଧ, ନା ଥିଲା ଦୁଃଖର ଚିହ୍ନ ବର୍ଣ୍ଣ। ସବୁକିଛି ସମ୍ପନ୍ନ ଥିଲା। ସ୍ୱର୍ଗ। ମୁଁ କେତେ ଭାଗ୍ୟବାନ ଏହି ସଙ୍ଗମ ଯୁଗରେ, କେତେ ଭାଗ୍ୟବାନ, ମୋତେ ଖୁସିର ସମ୍ପତ୍ତି ମିଳିଯାଇଛି। ସ୍ୱୟଂ ଭଗବାନ, ଯାହାଙ୍କୁ ସାରା ଦୁନିଆ ଖୋଜୁଛି, ସେ ମୋତେ ଶିକ୍ଷକ ରୂପରେ ପାଠ ପଢ଼ାଇବା ପାଇଁ ଆସିଛନ୍ତି, ରାଜଯୋଗ ଶିଖାଉଛନ୍ତି, ରାଜା ହେବାର ବିଦ୍ୟା। ମୁଁ ପୁନଶ୍ଚ ସେହି ସତ୍ୟ ଯୁଗକୁ ଫେରି ଯାଉଛି। ମୋର ଯାତ୍ରା ସେହି ସୂର୍ଯ୍ୟବଂଶୀ ଆଡ଼କୁ। ଯେତେ ଦିନ ଯାଏ ଏ ଶରୀର ସହିତ ରହିଛି, ସେତେ ଦିନ ପର୍ଯ୍ୟନ୍ତ କର୍ମାତୀତ ହେବାର ପୁରୁଷାର୍ଥ କରି ଚାଲିବି। ମୁଁ କେତେ ଭାଗ୍ୟବାନ, ସ୍ୱୟଂ ଭଗବାନ ମୋତେ ପିତା ରୂପରେ, ଶିକ୍ଷକ ରୂପରେ, ଗୁରୁ ରୂପରେ ସବୁକିଛିରେ ଭରପୁର କରିଦେଉଛନ୍ତି। ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।